ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଥର ଯାହା କରନ୍ତୁ କି ନ କରନ୍ତୁ, କିନ୍ତୁ ପାଞ୍ଚଟି ବ୍ରତ ଆପଣମାନେ ନିହାତି କରିବେ। କଣ? ପ୍ରଥମରେ ଜନ୍ମାଷ୍ଟମୀ, ଭଗବାନଙ୍କର ଆବିର୍ଭାବ ଦିବସ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଆଜି ଆମେ ଯେଉଁ ବ୍ରତ କରୁଛୁ ସେହି ବ୍ରତର ନାମ ହେଲା ଜନ୍ମାଷ୍ଟମୀ, ଭଗବାନଙ୍କର ଧରା ଅବତରଣର ଦିବସ। ଦ୍ୱିତୀୟରେ ଶ୍ରୀରାମ ନବମୀ। ପ୍ରଥମେ ଜନ୍ମାଷ୍ଟମୀ ପାଳନ କରିବେ, ଦ୍ୱିତୀୟରେ ଶ୍ରୀରାମ ନବମୀ, ଭଗବାନ ଶ୍ରୀରାମଙ୍କର ଜନ୍ମ। ତୃତୀୟରେ ବାମନ ଦ୍ୱାଦଶୀ, ଭଗବାନ ବାମନଙ୍କର ଜନ୍ମ, ବାମନ ଦ୍ୱାଦଶୀ। ଚତୁର୍ଥରେ ନୃସିଂହ ଚତୁର୍ଦ୍ଦଶୀ। ପଞ୍ଚମରେ କାର୍ତ୍ତିକ ମାସ, ଯିଏ ପାଲୁଛନ୍ ମାସ ପାଲୁଛନ୍ ପାଲୁନ୍, ନହେଲେ ପଞ୍ଚକ 5 ଦିନ। ଏ ପାଞ୍ଚଟି ଦିନ ଆପଣମାନେ ନିତାନ୍ତ ବ୍ରତ ରଖିବେ। ଆମେ ଆଜି ଜନ୍ମାଷ୍ଟମୀ ତିଥି, ଜନ୍ମାଷ୍ଟମୀ ତିଥି ଦିନ ଯେଉଁ ବ୍ୟକ୍ତିଙ୍କର ପେଟରେ ଉଦରରେ ଅନ୍ନ ଥାଏ, ଆଜି ଅନ୍ନ ରହିବା କଥା ଉଚିତ ନୁହେଁ ଜନ୍ମାଷ୍ଟମୀ ବ୍ରତ ଦିନ। ଜନ୍ମାଷ୍ଟମୀର ଅନେକ ନୀତି ନିୟମ ଅଛି। ଆଉ ଜନ୍ମାଷ୍ଟମୀ ଦିନ ଯେଉଁ ବ୍ୟକ୍ତି ଅନ୍ନ ଭୋଜନ କରି, ଶାସ୍ତ୍ରରେ କହିଲେ ତ୍ରିଭୁବନର ଯାବତ ପାପକୁ ସେଇ ବ୍ୟକ୍ତି ଭୋଜନ କରେ। ଏଟା ମୁଁ କହୁନି, ଆପଣମାନେ ଦେଖିବେ ବୈଷ୍ଣବ ବ୍ରତାବଳୀରେ ଜନ୍ମାଷ୍ଟମୀ ବିଧି ସମ୍ପର୍କରେ ଭକ୍ତି ବୈଭବପୁରୀ ଗୋସ୍ୱାମୀ ମହାରାଜ କହିଛନ୍ତି, ଯେଉଁ ବ୍ୟକ୍ତି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ ଅନ୍ନ ଭୋଜନ କରି ତ୍ରିଭୁବନରେ ଯେତେ ପାପ ଅଛି ସେ ପାପକୁ ସେ ଭୋଜନ କରିଥାଏ। ତେଣୁ ଯେଉଁମାନେ ରୋଗୀ, ଯେଉଁମାନେ ବୃଦ୍ଧ, ଯେଉଁମାନେ ଔଷଧ ଖାଉଛନ୍ତି, ଯେଉଁମାନଙ୍କର ସ୍ୱାସ୍ଥ୍ୟ ଠିକ ନାହିଁ, ସେମାନଙ୍କ ପାଇଁ ନିୟମ ପ୍ରଯୁଜ୍ୟ ନୁହେଁ। କିନ୍ତୁ ଯେଉଁମାନେ ସୁସ୍ଥ ଥାଇକରି, ସବଳ ଥାଇକରି ଏହି ଦିନ ଭଗବାନଙ୍କର ଦିବ୍ୟ କୃଷ୍ଣ ଜନ୍ମଦିନ ଯେଉଁମାନେ ଅନ୍ନ ଭୋଜନ କରନ୍ତି, ସେମାନେ ପାପକୁ ଭୋଜନ କରିଥାନ୍ତି। ଆହା ବୋଲି ଆନନ୍ଦ କନ୍ଦ ଭଗବାନ କି। ଆହା ଗୋମାତା ଚରଣ ତଳେ ମୋର ନିତ୍ୟ ସେବା, ଦିନ ଅଚ୍ୟୁତାନନ୍ଦ ମୁଁ ମତେ ନିସ୍ତରିବା। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ କବାର ହରି ହରି। ବର୍ତ୍ତମାନ ଭଗବାନଙ୍କର ଏକ ଦିବ୍ୟ ଭଜନ, ସମସ୍ତେ ହାତରେ ତାଳି ଦେମା। ଭଗବାନଙ୍କ।